ଭୂମି, ଏ ତୁ ମତେ ଏମିତି କ'ଣ ଚାହିଁଛୁ ବା? ହେଁ, ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କିଛି କରିନାହିଁ ହେଲା। ଭଲ ଆଉ ଆଙ୍କ ଘରେ ଯୋଉଠି ଯାହା ହବ, କେ ବାହାରିବ, ସବୁ ଅଠା ମୋରି ମୁଣ୍ଡରେ ଲଦିବେ। ଆଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମୋର କ'ଣ କିଛି କାମ ଧନ୍ଦା ନାହିଁ? ମୁଁ ଏଇ ବେକାରିଆ କାମ କରିବାକୁ ଯାଉଥିଲି ଆଉ।
ଦେଖ, ଯଦି ତମ ଭାଇ ଆଜି ଡ୍ରାମା କରିନଥାନ୍ତେ, ତାହେଲେ ଅଫିସର ଏ ଅଳିଆଟାକୁ ଦେଖିଦେଇଥାନ୍ତେ ଆଉ ତାପରେ ଆମ ଦୋକାନର ଲାଇସେନ୍ସ ପୁରା କ୍ୟାନସେଲ୍ ହେଇଯାଇଥାନ୍ତା।
ହେଲେ ଭାଉଜ, ଏତେ ଅଳିଆ କୋଉଠି ଆସିଲା?
ଇଏ ନିଶ୍ଚୟ ଆମର କୋଉ ଶତ୍ରୁର କାମ ହେଇଥିବ, ଯିଏ ଆମର କ୍ଷତି କରିବାକୁ ଚାହୁଁଛି।
ଏଇ ଭୂମି, ଏ ତୁ ମତେ ଏମିତି କ'ଣ ଚାହିଁଛୁ ବା? ହେଁ, ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ କିଛି କରିନାହିଁ ହେଲା। ଭଲ ଆଉ ଆଙ୍କ ଘରେ ଯୋଉଠି ଯାହା ହବ, କେ ବାହାରିବ, ସବୁ ଅଠା ମୋରି ମୁଣ୍ଡରେ ଲଦିବେ। ଆଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମୋର କ'ଣ କିଛି କାମ ଧନ୍ଦା ନାହିଁ? ମୁଁ ଏଇ ବେକାରିଆ କାମ କରିବାକୁ ଯାଉଥିଲି ଆଉ।
ତମେ ଏସବୁ କରିଛ ନା? ତମେ ହିଁ ଭୈରବୀ ମାଉସୀ ସହିତ ମିଶି ଆମକୁ ଫସାଇବା ପାଇଁ ଚେଷ୍ଟା କରୁଛ ନା? ଭୈରବୀ ମାଉସୀ ମୁହଁରେ ସଫା ସଫା ଦେଖା ହଉଥିଲା ଏସବୁ ତାଙ୍କର କାମ। ଆଉ ତମେ ଆମ ଘରେ ଆଉ ଦୋକାନ ବାହାରେ ଆସି ଅଫିସରଙ୍କୁ ଇରିଟେଟ୍ କରୁଥିଲ ନା? ମୁଁ ଠିକ୍ ଜାଣିଛି, ତମେ ଦି ଜଣ ମାଉସୀ ଆଉ ଝିଆରୀ ମିଶି ଅଫିସର ଆଗରେ ଏମିତି ଡ୍ରାମା କଲେ, ଦୋକାନ ଭିତରେ ଅଳିଆ ଆବର୍ଜନା ପକେଇଲେ ଆମକୁ ସେ ଆପ୍ରୁଭାଲ ଦେବେନି, ଆମ ଲାଇସେନ୍ସ କ୍ୟାନସଲ ହେଇଯିବ ଆଉ ଆମକୁ ଇନଭେଷ୍ଟମେଣ୍ଟ ମିଳିବନି। କ'ଣ ମୁଁ ଠିକ୍ କହିଲି ନା? ହଁ, ମୁଁ ଠିକ୍ କହିଲି ନା?
ଆୟୁଷ, ନା ଆୟୁଷ, ଏଥିରେ ଆରତୀର କିଛି ବି ଭୁଲ ନାହିଁ। ସିଏ ତ ଓଲଟା ଆମକୁ ହେଲ୍ପ କରିବାକୁ ଚେଷ୍ଟା କରୁଥିଲା। ସେ ଅଫିସରକୁ ଅଟକେଇକି ରଖିଥିଲା ଆଉ ସେତିକି ସମୟ ଭିତରେ ହିଁ ମୁଁ ଦୋକାନଟାକୁ ଯାଇକି ସଫା କରିପାରିଲି। ତମେମାନେ ଯେତେବେଳେ ଦୋକାନର ବାହାରେ ଆସି ପହଞ୍ଚିଲ, ଆରତୀ ହିଁ ବଡ଼ ପାଟି କରି ମୋତେ ସିଗ୍ନାଲ ଦେଲା ଆଉ ମୁଁ ଜାଣିପାରି ତରତର ହେଇକି ସବୁ କାମ ସାରିଲି। ଆୟୁଷ, ଆରତୀ ଆମକୁ ହଇରାଣ କରିନି, ଓଲଟା ତ ସିଏ ଆମକୁ ହେଲ୍ପ କରିଛି। Thank you ଆରତୀ, ତୁ ନଥିଲେ ଏ କାମ ମୁଁ ଏକା କେବେ ବି କରିପାରିନଥାନ୍ତି। Thank you so much.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।